ବରିଷ୍ଠ ନାଗରିକଙ୍କୁ ଖୁସି ଖବର ଦେଲା ରେଳବାଇ। ବରିଷ୍ଠଙ୍କୁ ଅତିରିକ୍ତ ଭଡ଼ା ବିନା ମିଳିବ ଲୋୟର ବର୍ଥ ପ୍ରାଥମିକତା। ବରିଷ୍ଠ ନାଗରିକଙ୍କ ଯାତ୍ରାରେ ମିଳିବ ରିହାତି। ରେଳଯାତ୍ରା ଏକ ସୁବିଧା ଓ ସହଜ ଯାତ୍ରା ପ୍ରଦାନ କରେ। ରେଳବାଇ ବିଭିନ୍ନ ବର୍ଗ ପାଇଁ ଭିନ୍ନ ଭିନ୍ନ ବ୍ୟବସ୍ଥା ଓ ନିୟମ ଜାରି କରିଛି। ତେବେ ସମୟ ସମୟରେ ନିୟମଗୁଡ଼ିକରେ ପରିବର୍ତ୍ତନ କରିଥାଏ ରେଳ ବିଭାଗ। ବର୍ତ୍ତମାନ ରେଳ ମନ୍ତ୍ରାଳୟ ବରିଷ୍ଠ ନାଗରିକଙ୍କ ଯାତ୍ରା ଭଡ଼ାରେ ରିହାତି ପ୍ରଦାନ କରିଛି, ଯାହାକୁ ମନ୍ତ୍ରାଳୟ କରୋନା ସମୟରେ ବନ୍ଦ କରିଦେଇଥିଲା। ଏହା ପରଠାରୁ ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ଭଡ଼ାରେ ମିଳୁଥିବା ରିହାତିକୁ ଲାଗୁ କରିବା ପାଇଁ ଦାବି କରିଥିଲେ। ଏହି ଦାବିକୁ ଦୃଷ୍ଟିରେ ରଖି ସରକାର ଏକ ନିଷ୍ପତ୍ତି ନେଇଛନ୍ତି। କୁହାଯାଉଛି କି ରେଳ ମନ୍ତ୍ରାଳୟ ଅନେକ ସଂଗଠନ ଓ ସମିତି ଲୋକଙ୍କ ପକ୍ଷରୁ କରିଥିବା ଦାବିକୁ ବିଚାର କରି ପରେ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କୁହାଯାଉଛି କି କିଛି ସ୍ୱତନ୍ତ୍ର ସ୍ଥିତିକୁ ଛାଡ଼ିଦେଲେ କୌଣସି ବି ରେଳଯାତ୍ରୀଙ୍କୁ ଭଡ଼ାରେ ରିହାତି ମିଳିବ ନାହିଁ। କିଛିଦିନ ତଳେ ରେଳମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଥିଲେ, ରେଳ ପକ୍ଷରୁ 100 ଟଙ୍କା ଟିକଟ ଯାତ୍ରୀଙ୍କୁ 55 ଟଙ୍କାରେ ପ୍ରଦାନ କରାଯାଉଛି। ଏହାପରେ ସ୍ପଷ୍ଟ ହୋଇଯାଇଛି କି ବରିଷ୍ଠ ନାଗରିକଙ୍କ ସମେତ ଅନ୍ୟ ଯାତ୍ରୀଙ୍କୁ 2020 ପୂର୍ବରୁ ଭଡ଼ାରେ ଦିଆଯାଉଥିବା ରିହାତି ଭବିଷ୍ୟତରେ ବି ଲାଗୁ କରାଯିବ ନାହିଁ। କରୋନା ପୂର୍ବରୁ 2020 ମାର୍ଚ୍ଚ ପର୍ଯ୍ୟନ୍ତ 58 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଯାତ୍ରୀ ଓ 60 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷଙ୍କ ଭଡ଼ାରେ ରିହାତି ଦିଆଯାଉଥିଲା। ନିକଟରେ ରେଳବାଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି କି କିଛି ଗମ୍ଭୀର ରୋଗ, ଯେମିତିକି କର୍କଟରେ ପୀଡ଼ିତ ଯାତ୍ରୀଙ୍କ ଭଡ଼ାରେ ରିହାତି ମିଳିବା ଜାରି ରହିବ। ଆଗାମୀ ସମୟରେ ଯାତ୍ରୀଙ୍କ ଯାତ୍ରାରେ ସୁବିଧାକୁ ବୃଦ୍ଧି କରାଯିବ, ଯେଉଁଥିରେ ବୃଦ୍ଧ ଓ ବୃଦ୍ଧାଙ୍କୁ ଅତିରିକ୍ତ ଭଡ଼ା ବିନା ଲୋୟର ବର୍ଥ ପ୍ରାଥମିକତା ଆଧାରରେ ମିଳିବ। Bureau report, Rising Odisha.